ସୁପ୍ରଭାତ ସମସ୍ତଙ୍କୁ, ଜୟ ଜଗନ୍ନାଥ। କାଲିକା ରାତି ପରେ ପରେ ଆମେ ଉଠି ସାରିଲେଣି ବହୁତ ଜଲ୍ଦି, କିନ୍ତୁ ଖଟରେ ପଡ଼ିକି ଥିଲେ ଯେହେତୁ ଥଣ୍ଡା ବହୁତ ଥିଲା। ବର୍ତ୍ତମାନ ମାନ୍ୟା ନନା, ମୁଁ, ପପୁ ନନା ଆମେ ଯାଉଛେ ବର୍ତ୍ତମାନ ସବୁ ମାର୍କେଟିଂ ହେରିକା କରିବା ପାଇଁ, ପ୍ଲସ୍ ମଣ୍ଡପକୁ ଯିବା, ସେଇଠି କେମିତି ସଜାସଜି ହେଇଛି ନ ହେଇଛି ସେଇଟା ଦେଖିବା ପାଇଁ। ମୁଁ ମୋବାଇଲ ହିଁ ଆଣିନି, ପପୁ ନନାଙ୍କ ମୋବାଇଲ ନେଇ ଆଣିକି ବ୍ଲଗ୍ କରିକି ତାପରେ ସେଟାକୁ ପଠେଇବି ମୋ ମୋବାଇଲ କି, ତାପରେ ଯାଇକି ସେଟା ବ୍ଲଗ୍ରେ କ୍ଲିପ୍ରେ ଏଡ୍ କରିବି। ଆମେ ଆସିକି ନୂଆ ବଜାର ମାର୍କେଟ ପହଞ୍ଚିଗଲେ ଆଉ ଯାଉଛେ ସବୁ ଏବେ ମାର୍କେଟିଂ ହେରିକା କରିବା ପାଇଁ। ମାନ୍ୟା ନନାଙ୍କର ଯେଉଁ ଷ୍ଟକ୍ ଗୁଡ଼ା ସିଏ ଏବେ ବାହାର କଲେ, କାହାର କାହାର ଷ୍ଟକ୍ ବାହାର, ହଁ, ଭିତର ବାହାର ସବୁ ଷ୍ଟକ୍ ବାହାର କଲେ, 5ଟା 10ଟା ଖଣ୍ଡେ। ସେମାନେ ବର୍ତ୍ତମାନ ମାଛ ହେରିକା କିଣୁଛନ୍ତି। ଯେହେତୁ ମୁଁ ନନଭେଜ୍ ଖାଏନି, ପ୍ଲସ୍ ସେଠି ମାଛ ଗୁଡ଼ା ବଞ୍ଚିଛନ୍ତି ଆଉ ସେ ଜିନିଷ ଗୁଡ଼ାକ ଦେଖିଲା ମୋତେ ଟିକେ ଭଲ ଲାଗିଲାନି, ସେଥିପାଇଁ ପଳେଇ ଆସିଲି। ଆସିକି ମାର୍କେଟ ଏପଟ ସାଇଡ଼୍ରେ ଅଛି, ସେମାନେ ସେପଟେ କିଣାକିଣି କରୁଛନ୍ତି। କିଣାକିଣି ସାରିକି ତାପରେ ଯିବା। ଏଠି ଅଲଗା ପରିକା ଥକା ଲାଗିଲାଣି। ମାନ୍ୟା ନନା ତାଙ୍କର ମୋତେ ରାସ୍ତା ସାରା ରୋଷ୍ଟ କରି କରି ଚାଲିଛନ୍ତି। ମୁଁ କହିଲି, ମାନ୍ୟା ନନା ପଚାରିଲେ ତ ନନାକୁ ଫୋନ୍ କର, ମୁଁ କହିଲି ଫୋନ୍ଟା ଆଣିନି। ମାନ୍ୟା ନନା କହୁଛନ୍ତି କାହିଁ ଆସୁଛୁ ବେ, ଏବେ ଝିଅମାନେ ଘରୁ ବାହାରିଲାକୁ ଫୋନ୍ ନ ନେଇକି ଯାଉଛନ୍ତି, ତୁ କାହିଁ ଆସୁଛୁ ପୁଅଟା ହେଇକି। ବର୍ତ୍ତମାନ ମଲେଇ ଚା ପିଉଛେ।
ମଲେଇ ମାରିକି ଟିକେ ହଲେଇ ହଲେଇ ପିଇ ଦଉଛେ।
ଭାଇ, ଚା ପିଇକି କହୁଛି କେମିତି ଲାଗୁଛି? ବହୁତ ଭଲ ଅଛି। ଆସିକି ବର୍ତ୍ତମାନ ନନାର ଯୋଉଠି ଅଛି ରିସେପସନ୍ ସେଇଠି ପହଞ୍ଚି ଯାଇଛେ, ହୋଟେଲ ନୀଳାଦ୍ରି। ତ ଭିତରକୁ ଏବେ ଯିବା। ଏଇଟା ହେଉଛି ନୀଳାଦ୍ରି ହୋଟେଲର ଇନସାଇଡ୍ ଭ୍ୟୁ। ନୀଳାଦ୍ରି। ଆସି ସାରିଲା ପରେ ବର୍ତ୍ତମାନ ବସିକି ଆମେ ନଖ କାଟୁଛେ ଶିବାନର। ଶିବାନ, କହିଦେ କିସ କିସ ଚାଲିଛି ଏଠି? ନଖ କାଟୁଛେ। ବଦମାସି କିଏ କରୁଛି? ତୁ ବଦମାସି କରୁନୁ ନା? ଡରେଇମି କାହାକୁ ଭାଇ?
ତୁ ଗୁଗି ଖାଇଛୁ?
ଖିଆପିଆ କରିଦେଲେ, ପୁରୀ, ମୁଢ଼ି ଆଉ ଡାଲମା। ଦୁର୍ବଳ ଦୁର୍ବଳ ଲାଗୁଛି, ବାସ୍ ମେଡ଼ିସିନ ଏବେ ଖାଇଲି। ତାପରେ ଏବେ ଅଲଗା ଜିନିଷ ଗୁଡ଼ା ସବୁ କରିବି, କରିସାରିକି ତାପରେ ଭାଉଜଙ୍କ ଘରୁ ଜିନିଷ ଆସିବ, ସେଗୁଡ଼ାକୁ ସବୁ ଉଠେଇକି ରଖିବା। ମୋ ମୁଣ୍ଡ ଫୁଣ୍ଡ ପ୍ରବଳ ବିନ୍ଧିଲା। ତାପରେ ଅନୁ ଆମର ବସିକି ଘଷିବାରେ ଲାଗିଛି। ଅନୁ, ଅଶେଷ ଅଶେଷ ଧନ୍ୟବାଦ। ଇଏ ଭାଉଜଙ୍କ ସାଙ୍ଗରେ ଆସିଥିଲା ଭାଉଜଙ୍କୁ ଛାଡ଼ିବା ଲାଗି, ତାର ବି ଆଜି ବାହାଘର। ଅନୁ, ତୋର କେ କ୍ଲାସ୍ ଲୋ?
ମୋର ବାହାଘର।
ତୋର କେ କ୍ଲାସ୍ ଲୋ?
7।
ଭାଇ, 7 କ୍ଲାସ୍ରୁ ଛୁଆଟା ବାହାଘର ହେଇଯିବ ତାର। ବାଲ୍ୟ ବିବାହ, ବାଲ୍ୟ ବିବାହ ସବୁ ଜେଲ। ତାପରେ ନ୍ୟୁଜରେ ବାହାରିବ।
ମାନିଆ ନନା ଆଗେ।
ହଁ, ମାନ୍ୟ ନା ଆଗେ।
ସେ ପୁଅ ଠିକ କରିଛନ୍ତି।
ପୁଅ ଠିକ। କାଲି ଅନୁକୁ ପଚାରୁଛନ୍ତି, ଲ ତୋର ନାଲିଆ ଡ୍ରେସ୍ ଭଲ ହବ ନା? ଏବେ ରିସେପସନ୍ ପାଇଁ ରେଡ଼ି ହେଇଯାଇଛି, ବାହାରିକି ଯାଉଛୁ। ସବୁ ବାହାରୁଛନ୍ତି ଧୀରେ ଧୀରେ, ମୁଁ ବି ବାହାରିକି ଯାଉଛି। ଆଉ ଜ୍ୱର ଟିକେ ଏବେ କମ୍ ଅଛି, ଜ୍ୱର ବହୁତ ଜୋରରେ ପଳେଇ ଆସିଥିଲା, ଏବେ ଟିକେ କମ୍ ଅଛି। ମଣ୍ଡପରେ ବର୍ତ୍ତମାନ ପହଞ୍ଚିଗଲି, ସବୁ ଲୋକମାନେ ପହଞ୍ଚିଗଲେଣି ଅଲମୋଷ୍ଟ, ଆଉ ଖା ଖୁଇ ବି ଚଲେଇଛନ୍ତି, ଦେଖାଉଛି। ବର୍ତ୍ତମାନ ଛୁଆ ମାମୁଁ, ରାଜା ଦୁଇ ଜଣ ଆସିଯାଇଛନ୍ତି ଏଠି। ମାମୁନ ନାନୀ, ମାମୁନ ନାନୀ ହ୍ୟାଲୋ କହିଦେ। ଓଇ ହେଇଲ, ଏଠି ସବୁ ବସିଛନ୍ତି। ଏଠି ମାନି ମାଉସୀ, ମଉସା ପ୍ରଣବ, ରୁନା ମାଇ ହେରିକା। ଏଠି ସବୁ ନାନୀ ମାନେ ବସିଛନ୍ତି। କୁନି ନାନୀ, କିସ ବୁଝଉଛ ସମସ୍ତଙ୍କୁ? ବାସ୍, ଖାଇକି ଯିବ କିନ୍ତୁ ଛେନାଗୁଡ଼। ପପୁନନା, ହେଲୋ କହିଦିଅ। ନନା ପାଖକୁ ତ ଯାଇ ହବନି ଭାଇ। ଟୁଟୁ ନନା, ସବସ୍କ୍ରାଇବର ମୋର କିଛି କହିବାକୁ ଚାହୁଁଛ?
ଯେଉଁମାନଙ୍କର ଖାଇବା ହେଇଗଲା, ସେମାନେ ଏଥିରେ ଦୟାକରି ଯାଆନ୍ତୁ, ପୁଲିସ ବାଲା ଆସିଗଲେଣି ଏବେ।
ଏ ନାନୀ, କିଛି କହିବାକୁ ଚାହିଁବୁ?
ଖାଅ ପିଅ ମସ୍ତ।
ଭାଇ?
ବହୁତ ଆଗକୁ ବଢ।
হ্যাঁ, କ'ଣ କହିଲ?
ଆଗକୁ ବହୁତ ବଢି ଚାଲ।
ଧନ୍ୟବାଦ। ଏଇରକମ ସବୁ ସବସ୍କ୍ରାଇବର ରହିବା ଦରକାର।
ମାସ୍କ ପିନ୍ଧନ୍ତୁ। ନିଜ ନିଜ ଭିତରେ ଦୂରତା ବଜାୟ ରଖନ୍ତୁ।
ହଁ, ଆଉ ଏଟା ବି ମୁଁ ଗୋଟେ ହାତ ଦୂରରୁ ରେକର୍ଡ଼ିଂ କରୁଛି।
ଆଜ୍ଞା।
ମୁଁ କହିଲି, ଏଟା ବି ମୁଁ ଗୋଟେ ହାତ ଦୂରରୁ ରେକର୍ଡ଼ିଂ କରୁଛି। ଆଉ ସେଠି ଆନ୍ନାନୀ ବର୍ତ୍ତମାନ ପଦାର୍ପଣ କଲେ। ଆନ୍ନାନୀ, କେମିତି ଲାଗୁଛି? ପିଟା ପୁଟି କରିକି ସୁପ୍ ଫୁପ୍ ପିଆ ହେଉଛି, ତାପରେ ଷ୍ଟାର୍ଟର ହେରିକା ଖାଇବା। ପପୁନନା ତାଙ୍କର ଖାଇକି ସାରିଲେଣି। ପପୁନନା, କ'ଣ କ'ଣ ଖାଇଲ?
ମୁଁ ଖାଇକି ଉଡ଼ି ମାରିଲିଣି।
ଏବେ ଆଣିଲି ପା। ଟୁନୁ ମାମୁ ଏଠି ଖାଉଛନ୍ତି। ଟୁନା ମାମୁ, ଯଦି ଦେଖୁଛ, ଲୋଭ କର, ଆମେ ଚାହୁଁଛୁ ତୁମେ ଲୋଭ କର। କହୁଥିଲୁ।
ଯାହା ଯାହା ଭେଜ ଅଛି କି ଦେ ଆଣିକି।
କହୁଛି ଷ୍ଟାର୍ଟର ଗୁଡ଼ା ଅଛି। ପାମ୍ପଡ଼, କର୍ନ ସେଠି ସବୁ ଅଛି। ସବୁ ମେନ୍ କୋର୍ସ। ଏଇଟା ବେବି କର୍ନ ବୋଧେ। ଆଉ ଏଠି ବସୁଛନ୍ତି ଦାଦା ସାହେବ ଠାକରେ। କ'ଣ କହିବାକୁ ଚାହୁଁଛ ମାନେ ନା?
ନା, ମୁଁ ଏଠି ମ୍ୟାନେଜମେଣ୍ଟରେ ଅଛି, କିଛି କହିବାକୁ ଚାହେଁନି।
ହଁ।
ଆଉ ଲୋକ ଭିଡ଼ ଅଛନ୍ତି, ଏବେ ପରେ କଥା ହେବା।
ଆଚ୍ଛା, ଠିକ୍ ଅଛି। ମା ସମସ୍ତେ ଆସିଲେଣି। ବୋଉ କାହାନ୍ତି? ସେଇଠିକି ନେଇଯା। ଏଠି ଷ୍ଟାର୍ଟର ଖିଆ ଚାଲିଛି। ଏଠି ନାନୀ ମାନେ ସବୁ ଅଛନ୍ତି। ମାଉସୀ, ନନ୍ଦ ମାଉସୀ ଫେମସ୍। ଏଥିରେ ଅମୁଲ ଖାଇତେ ଦେଇଥିଲେ ମୋତେ ସାର୍ ବେଳେ। ଏଠି ନନା, ଓ ଏଠି ଟିକେ ଦେଖିଦେ।
ଏ ମାମା, ଏ ମାମା।
ଏଠିକି, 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 ଏଠିକି ହାଇ କରିଦେନି ସମସ୍ତଙ୍କୁ। ହାଇ କରିଦେ। ସେ ମତେ ଚାହୁଁଛି ମୁଁ କିଏ?
ଟାଟା ଟାଟା।
ହଁ।
ତାର ବ୍ଲଗ ସମସ୍ତେ ଦେଖନ୍ତୁ, ସେ ବହୁତ ବଢ଼ିଆ କରୁଛି। ମୁଁ ତାର ଗୋଟେ ବଡ଼ ଫ୍ୟାନ୍।
ଆରେ।
ଆପଣମାନେ ବି ହେଇଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ନାନୀ। ଆହୁତି ଭାଉଜ ରେଡ଼ି ଆସିଗଲା। ଆହୁତି ଭାଉଜ, ଏଇଠି କହିକି ଯାଅ ବ୍ଲଗରେ ସମସ୍ତଙ୍କୁ। କୁହ ଯେ, କୁହ, ଯାହା ଇଚ୍ଛା ତାହା କହିଯାଅ। ବଡ଼ନାନୀ, ବଡ଼ନାନୀଙ୍କର ଶାଢ଼ୀ ୟେଲୋ ଗୋଲ୍ଡେନ୍ କଲର୍। ଭାଉଜ?
ଗ୍ରୀନ୍।
ଗ୍ରୀନ୍। ମାଇଁ ଆଉ ନାନୀ। ନାନୀ, କ'ଣ କହିବୁ? I କ୍ୟାମେରାଟା ଆଣିପାରିଲିନି, ସେଥିପାଇଁ ଏମିତି ହେଉଛି। କାହାଳିଆ ପାର୍ଟି ମାନେ ସବୁ ପହଞ୍ଚୁଛନ୍ତି। ପୂଜା ନାନୀ, ଝୁମୁନ ନାନୀ, ଚିକି କୁଆଡ଼େ ଗଲା? ଚିକି, ସମସ୍ତେ ଆସିକି। ଲିଟୁ କାହାନ୍ତି? ହଁ, ଏଠି ସମସ୍ତେ ଆସିକି କାହାଳିଆ ବାଲା ପହଞ୍ଚନ୍ତି। ମୁନା ବଡ଼ାପା ଦେଖା ହେଲେ, କିନ୍ତୁ ଆଉ କେହି ଦେଖା ହେଇନାହାନ୍ତି। ଏବେ କାହାଳିଆ ବାଲା ସମସ୍ତେ ପଳେଇ ଆସୁଛନ୍ତି। ଧନ୍ୟବାଦ ଆସିବା ପାଇଁ।
ଖାଇବାଟା ଜୋରଦାର ହେଇଛି।
ହଁ।
ହେଲା, ତୁ ମସ୍ତି। ତୋ ଦିନ କେବେ ପଡ଼ିବ, ଆମେ ସେଇଟା ଅପେକ୍ଷା କରୁଛୁ।
ଅବିବାହିତ ହିଁ ରହିବାକୁ ଚାହିଁବି ମୁଁ। ଧନ୍ୟବାଦ। ପାନ ବ୍ୟବସ୍ଥା ବି କରାହେଇଛି। ମାମୁଁ, ତୁମେ ବ୍ଲଗରେ କହିଲେ ଏଠି ହୁଅନ୍ତା ନା, ମୁଁ ବ୍ଲଗ କରି କରିକି ଯାଉଛି। ତ ବୁଲାବୁଲି କରିସାରି, ଫଟୋ ଫଟୋ ଉଠେଇ ସାରି ବର୍ତ୍ତମାନ ଲଞ୍ଚ ପାଇଁ ଆସିଛେ। ଏଠି ଭାଉଜ। ହଁ।
କହ କହ।
ତ ଏବେ ଖାଇବା ପାଇଁ ଆସିଛେ ସବୁ, ମୁଁ, ଭାଉଜ, ଏଲାନି, ନାନୀ, ପପୁନନା। ମତେ ଷ୍ଟାର୍ଟ।
ତା ଜୀବନର ଖାଇବା ଛଡ଼ା ଆଉ କିଛି ସେ ଜାଣେନି। ତା ଜୀବନର କାମ ଦାମ ଶିଖିନି, ଓନ୍ଲି ଖାଇବା ଛଡ଼ା ଆଉ କିଛି ଜାଣେନି।
ଛୁଆଟା ସେମିତିକା ନୁହଁ, ତାର ଏମିତିଆ ଖାଇବା ପ୍ରତି କିଛି ଇଣ୍ଟରେଷ୍ଟ ନଥିଲା, କିନ୍ତୁ ନନା ବାହାଘର ଦେଖିଲା ପରେ ସେ ନିଜକୁ କଣ୍ଟ୍ରୋଲ କରିପାରିଲାନି ଏତେ ସୁନ୍ଦର ଖାଇବା ଦେଖିକି।
ମୁଁ ସକାଳୁ ମାନ୍ୟା ନନାଙ୍କ ସାଙ୍ଗରେ ଯାଇଥିଲି କାମ କରିବା ଲାଗି, ଏମିତି ଡହରା କଥା କହୁଛନ୍ତି।
କୋଉ କାମ କରିଛି କହିଲେ? ମଟନର ଗୋଟେ ପିସ୍ ମୁହଁ କହିପାରିବନି।
15 ଟଙ୍କିଆ ଚାହା ମଲେଇ ମାରିକି ହଲେଇକି ପିଇଛି। ମୁଁ ସେତେବେଳେ କହିଥିଲି ଆପଣମାନଙ୍କୁ, ଏବେ ବି କହୁଛି।
ସେ କିଛି ଖାଇନି। ତା କାଲି ବର୍ଥଡେରେ ତାର ବହୁତ ଲାତ ଖାଇଥିଲା ନା, ସେଇଥିପାଇଁ ଟିକେ ଖାଇବା ପାଇଁ ଦିଅନ୍ତୁ।
ଟୁଟୁ ନନା ଅଧିକା ମାରିଥିଲେ, ଯିଏକି ନଥିଲେ।
ସେ କାଟିକି ମୋ ନାଁରେ କେକ୍ଟା ଖାଇଦେଲେ, କିନ୍ତୁ ମୋତେ ଦେଲାନି। କହିଲା ମୁଁ କେକ୍ ସମ୍ଭାଳିକି ରଖିଛି, କିନ୍ତୁ ଦେଲାନି କେକ୍ଟା।
ମଲେଇ ମଲେଇ ଚଲେଇଛନ୍ତି। ଖାଇବା ପିଇବା ପରେ ବର୍ତ୍ତମାନ ଆମେ ଫଟୋ ଫଟୋ ଉଠାଉଛେ। ବିଭୁ ନନା, ହେଲାନି ଆମେ ସବୁ ଆଉ ନାନୀ। ନାନୀ ତାର ଦେଖିବାରେ ବ୍ୟସ୍ତ ଯେ ତାର କେଉଁ ଫଟୋ ଭଲ ଆସିଲା, କେଉଁଟା ନାହିଁ। ବିଭୁ ନନା, ଖାଇବା ପିଇବା କେମିତି ଲାଗିଲା? ବିଭୁ ନନା କାଲି ଆସିପାରିନଥିଲେ, ଆଉ ପରଦିନ ବି ଆସିପାରିନଥିଲେ, ଆଜି ଆସିକି ପହଞ୍ଚିଲେ। କ'ଣ ହେଲା?
ଏଠି ବର୍ତ୍ତମାନ ଘରର ସବୁ ବଡ଼ ଭାଇମାନେ ବସି ଖାଉଛନ୍ତି।
ଘରର ନୁହଁ, ବରର ବଡ଼ ଭାଇ କହ।
ହଁ, ବରର ବଡ଼ ଭାଇମାନେ ବସି ଖାଉଛନ୍ତି।
କେହି ମୁଁ କହିନାହିଁ କିଣି ହାଣ୍ଡି ସାରା।
ମାନେ ନା, ମାନେ ନା।
ଭରି ଭରି ଖାଉଛନ୍ତି।
ହଁ, ପ୍ଲେଟ୍ ଭରି ଭରି ଖାଉଛନ୍ତି ବଡ଼ ଭାଇ।
ଆସିନି ଖାଇନାହାନ୍ତି କେହି ଦିନେ।
ଦେଖି ମତେ କହୁଥିଲେ ମାନେ ନା ଖାଇବା ଲାଗି କିଛି ବି କରିପାରେ। ଏଇ ଦେଖ ଏଇ।
इनको पहले खाने दे, बाद में।
କିସ କହୁଛନ୍ତି? ହଁ।
ବୁଲୁଛ, ଖାଉଛ।
ହଁ, ଆଜି ଦେଖିବା ଗୋଟେ ଇଏ କରିକି ଭଲସେ କରିବା। ତ ଫଟୋଗ୍ରାଫି ଏବେ ସବୁ ଚାଲିଥିଲା, ଫଟୋ ସୁଟ୍ ହେଲା। ଏଲାନି ଆରକା ସମସ୍ତେ ଆମେ ମିଶି ଫଟୋ ଉଠେଇଲେ। ପପୁ ନନା, ମୁଁ, ଶିବାନ। ଶିବାନ, ତୁ କାର୍ ଧରି କୁଆଡ଼େ ବାହାରିଲୁଣି? କୁଆଡ଼େ ବାହାରିଲୁଣି? ତ ଖାଇବା ପିଇବା ମେନୁ ତ ଆପଣ ଦେଖିଲେ। ଯେଉଁମାନଙ୍କର ଲୋଭ ହେଇଛି ସେମାନେ ଦୟାକରି ନିଜେ କିଣିକି ଖାଇଦିଅନ୍ତୁ। ଏଲାନି କ'ଣ କହିବାକୁ ଚାହିଁବ?
ଆଜିକା ବ୍ଲଗ୍ ନିହାତି ଦେଖିବେ, ଏଇଟା ସ୍ପେଶାଲ ବ୍ଲଗ୍, ବହୁତ ଟାଇମ୍ ଲାଗିବ ବଟ୍ ଦେଖିବେ।
ନିହାତି ଦେଖିବେ ସମସ୍ତେ। ପପୁ ନନା, କ'ଣ କହିବାକୁ ଚାହିଁବ ଆଜିକା ଦିନ ବିଷୟରେ?
ସେ ମୁଁ କହିବି, ଅପଲୋଡ଼ ହଉ ହଉ ସାଙ୍ଗେ ସାଙ୍ଗେ ଦେଖିବା ଷ୍ଟାର୍ଟ କରିଦିଅନ୍ତୁ।
ବାସ୍।
ଆଉ ଯେଉଁମାନେ ଦେଖିନାହାନ୍ତି କି ଜାଣିନାହାନ୍ତି, ଅନ୍ୟମାନଙ୍କୁ କହିକି ସବସ୍କ୍ରାଇବ୍ କରାଇବେ, ଦେଖିବେ।
Thank you, thank you so much ସମସ୍ତଙ୍କୁ। ଆହୁରି କିଛି ଜିନିଷ ଅଛି, ସେମାନଙ୍କର ଏବେ ଫଟୋ ସୁଟ୍ ଚାଲିଛି ସେଇଠି। ଏଜ୍ ଅଲୱେଜ୍ ଦେଖେଇ ପାରିବିନି, ତ କଣ୍ଟିନ୍ୟୁ ଦେଖନ୍ତୁ ଆଉ କ'ଣ ହେଉଛି। ଏବେ ଦେହ ପା ଟିକେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ସକାଳୁ ଜ୍ୱର ହେଇଥିଲା, I think ଏବେ ଆଉ ଥରେ ଆସୁଛି। ଥଣ୍ଡା ଥଣ୍ଡା ପାଗ ଯୋଗୁଁ ଆସି ବସି ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଫଟୋ ଉଠା ଚାଲିଛି, ସରିଲେ ଯାଇକି ଯିବା। ଦେହ ଧୀରେ ଧୀରେ ଖରାପ ହେଉଛି। ଏଠି ଆନି ଆଉ ନାନୀ ଆମେ ସବୁ ଫଟୋ ଉଠାଉଥିଲେ। ମୁଁ, ମାନିଆ ନନା, ଟୁଟୁନା, ପେଣ୍ଟୁନା ଆମେ ସବୁ ଉଠାଉଥିଲେ ଫଟୋ। ଭାବୁଛି ପଳେଇବି ଘରକୁ, ଭଲ ଲାଗୁନି। ଏବେ ସବୁ ଗିଫ୍ଟ ଗୁଡ଼ା ବହିକି ମୁଁ, ଆନି ଆମେ ସବୁ ଗାଡ଼ି ପଛଆଡ଼େ ରଖୁଛେ। ପଲେଇ ଯାଉଛନ୍ତି ଏଲି ନାନୀ।
ତୁ କାନ୍ଦିନି।
କାହିଁକି?
ହଉ।
କାହିଁକି ପଲେଇ ଯାଉଛ?
କୁମ୍ଭୀର କାନ୍ଦଣା କାନ୍ଦିନି ତୁ।
ଟାଟା ହେଲାନି।
ଟାଟା, ଟାଟା।
ଏବେ ସବୁ ଆମେ ଉଠାଉଥିଲେ ଫ୍ୟାମିଲି ଫଟୋ। ମୁଁ, ନନା, ଭାଉଜ ଆଉ ଆନି, ନାନୀ ଆମେ ସବୁ ଉଠାଉଥିଲେ ଫ୍ୟାମିଲି ଫଟୋ। ସବୁ ଜିନିଷପତ୍ର ଏବେ ବୁହା ବୋହି ଚାଲିଛି, କିନ୍ତୁ ଆମେ ଏପଟ ସାଇଡ଼ରେ ଫଟୋ ଉଠାଉଛେ।
ଆମେ ନିଜକୁ
ହଁ, ଆମେ ନିଜକୁ ବହୁତ ଭଲ ପାଏ, ସେଲ୍ଫ ଲଭ୍ ଆମର ଅଛି ଅଧିକା। କ'ଣ କହିବୁ ଆନିକ?
କିଛି ନୁହେଁ।
ସେ କାଳି ଏବେ ଦେଖାଯାଉଛି, କିଛି କହିବାକୁ ଚାହୁଁନି। ଆଜିକା ଦିନ ବହୁତ ଭଲ ଥିଲା। ଦେହ ଖରାପ ଯୋଗୁରୁ ଟାୟାର୍ଡ଼ ଟିକେ ଟିକେ ଲାଗୁଛି, ଗୋଡ଼ ହାତ ଗୁଡ଼ା ବହୁତ ଅଧିକା ବଥା। ସୋ ଏବେ ଘରକୁ ଯିବା, ଆଉ କିଛି ସମୟ ପରେ ପହଞ୍ଚିଲା ପରେ ଟିକେ ରେଷ୍ଟ ନେବା। ବଡ଼ ସୌଭାଗ୍ୟ ଆଉ କ'ଣ ହେଇପାରେ ଯେ ମୋ ନୂଆ ଭାଉଜ ମୋର ସବୁ ଭିଡ଼ିଓ ଦେଖନ୍ତି ଆଉ ସବୁ ଭିଡ଼ିଓକୁ ଲାଇକ୍ କରୁଛନ୍ତି। ଆଉ ଏଇଟା ଦେଖିନଥିଲେ, ସେଥିପାଇଁ ଲାଇକ୍ କରିନଥିଲେ। ଯାଉ, thank you ଭାଉଜ। ଆଜିକା ବ୍ଲଗ୍ ଦେଖିବା ପାଇଁ ସମସ୍ତଙ୍କୁ ରିଏଲି thank you. ଦିନ ବହୁତ ଏନ୍ଜୟମେଣ୍ଟରେ ବି ଗଲା, ଟାୟାର୍ଡ଼ରେ ବି ଗଲା, ଦେହ ମଝିରେ ମୋର ଖରାପ ବି ହେଇଯାଇଥିଲା। ଆଉତି ଭାଉଜ ଆଉ ମୋର ଯେଉଁ କୃଷ୍ଣ ଭାଉଜଙ୍କର ଜଣେ ଭାଣିଜୀ I guess ଜଣେ ଆସିଥିଲେ, ଛୁଆଟା ସେଇଟା, ସେ ବହୁତ ଯେଉଁଟା ଭିଡ଼ିଓରେ ଦେଖିଲେ ବି ଆପଣ, ସେ ବହୁତ ବଢ଼ିଆ ଘଷିଦେଲା, ତ ଟିକେ ଆରାମ ଲାଗିଲା। ତାପରେ ଆଉତି ଭାଉଜ ଅମୃତାଞ୍ଜନ ହେରିକା ଲଗେଇଦେଲେ, ଗଲି ସେଠି ମେଡ଼ିସିନ ହେରିକା ବି ଦେଲେ ଭାଉଜ ଜଣେ। ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲା। ଆଇଟମ୍ସ ବହୁତ ଭଲ ହେଇଥିଲା। ଆଉ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଯଦି ଆପଣ ଆସିଥିଲେ ରିସେପସନ୍କୁ ଆଉ ମୁଁ ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟ ହେଇପାରିନି ବା ମୁଁ ଆପଣଙ୍କୁ ଦେଖା ସାକ୍ଷାତ କରିପାରିନି ବା ଅଲଗା କାମରେ ବ୍ୟସ୍ତ ରହିଥିଲି, I am really sorry. କାହିଁକିନା ସେଠି ବହୁତ ଲୋକ ଥିଲେ ଆଉ ମୋ ଭଉଣୀକୁ ବି ମୁଁ ବସିକି ସପ୍ଲାଏ କରୁଥିଲି ସବୁ ଷ୍ଟାର୍ଟର ହେରିକା। ଯଦି ଆପଣ ଆଜି ଆସିଥିଲେ, ଯିଏ ବି ନାନୀ, ଭାଇ, ଭଉଣୀ, ସାଙ୍ଗ, କାକା, ଅଜା, ଆଈ, ମାଇଁ, ଯିଏ ବି ଯାହା ବି ଯେମିତି ଯିଏ ବି ଆସିଥିଲେ ବା ଯେଉଁମାନେ ଥିଲେ, ଯଦି ଆପଣ ବ୍ଲଗ୍ ଦେଖୁଛନ୍ତି, ଆପଣଙ୍କ କଣ୍ଟାକ୍ଟରେ ମୁଁ ଆସିନି ବା ଆପଣଙ୍କୁ ଯାଇକି ମୁଁ ଆପଣଙ୍କ ସାଙ୍ଗରେ ମିଶିନି ବା ଫଟୋ ଉଠେଇନି, ତାହେଲେ I am really sorry, କାହିଁକିନା ମୁଁ ବିଜି ଥିଲି ଟିକେ। ଆଉ ନନାର ମ୍ୟାରେଜ୍ ଆଉ ରିସେପସନ୍ ଦୁଇଟାକ ବହୁତ ହିଁ ଭଲରେ ଗଲା। କାଲିକା ବର୍ଥଡ଼େ ସରପ୍ରାଇଜ୍ ବି ଏମିତି ବି ବହୁତ ଭଲ ଥିଲା ମୋର। ସୋ ରିଏଲି thank you ସମସ୍ତଙ୍କୁ। ଜୟ ଜଗନ୍ନାଥ। ବ୍ଲଗ୍ ଦେଖିବା ପାଇଁ thank you. ଆଉ ବହୁତ ଜଣ ଆଜି ଆକ୍ଚୁଆଲି ଖୁସି ଏଇଟା ଲାଗୁଛି, ବହୁତ ଜଣ ଆସିକି କହୁଥିଲେ ଯେ ଆମେ ଦେଖୁଛେ ବୋଲି। ଇନଫ୍ୟାକ୍ଟ ଏଠି ବି ବହୁତ ଜଣ ଅଛନ୍ତି, ସେମାନେ ବସିକି ଦେଖୁଥିଲେ, ଯେଉଁମାନଙ୍କର ପ୍ଲେଲିଷ୍ଟ ମୁଁ ଦେଖିଲି, ସେମାନେ ସବୁ ପେଣ୍ଡିଂ ରଖିଛନ୍ତି ଯେ ମୋ ଭିଡ଼ିଓ ଦେଖିବେ ବୋଲି। ଆଉ ପ୍ରିୟ ଭାଇ ମୋତେ ଏବେ ନନା କହୁଥିଲା, ସ୍ପେଶାଲ thanks two, ମାନେ ତୁମକୁ ରିଏଲି thank you. ନନା ଏବେ ଜଷ୍ଟ କହୁଥିଲା ଯେ ପ୍ରିୟ ଭାଇ ୱେଟ୍ କରିକି ବସିଥାନ୍ତି। ତୁମେ ଯଦି ଏବେ ବି ୱେଟ୍ କରିକି ମୋ ଭିଡ଼ିଓକୁ ବସିଛ ଆଉ ଏ ଭିଡ଼ିଓଟା ଦେଖୁଛ, ତୁମକୁ ରିଏଲି ରିଏଲି thank you. ସମସ୍ତଙ୍କୁ thank you, but ପ୍ରିୟ ଭାଇ ସ୍ପେଶାଲ thank you, କାରଣ ନନା ଏବେ ଜଷ୍ଟ କହିଲା ତୁମ ବିଷୟରେ। ସୋ ପ୍ରିୟ ଭାଇ, ରିଏଲି thank you. ଆଜି ଆସିଥିଲ, ମୁଁ ଜଷ୍ଟ ଗୋଟେ ଝଲକ ଦେଖିଲି, ବଟ୍ ମୁଁ ଜାଣିନଥିଲି ତୁମେ ପ୍ରିୟ ଭାଇ ବୋଲି। ସୋ ମୁଁ ମିଶି ପାରିଲିନି ତୁମ ସହିତ। ମିଶିଥିଲେ ମୁଁ ତୁମକୁ ବ୍ଲଗ୍ରେ ସିଓର ଆଣିଥାନ୍ତି। ସୋ thank you blog ଦେଖିବା ପାଇଁ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଟାଟା।